ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଆଜି ହେଉଛି ଦ୍ୱିତୀୟ ଦିନ। ଏ ଅବସରରେ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ମିଳନୀ ଉଦ୍ଘାଟନ କରିଥିଲେ ପୋଲିସ ଡିଜି ଅଭୟ। ଯୁବ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଅନେକ ଗୁରୁମନ୍ତ୍ର ସହ ସେ ଉତ୍ସାହିତ କରିଥିଲେ। ପ୍ରଥମ ଥର କରି ଆଇପିଏସ୍କୁ ଗିରଫ Chief of Defence Staff General Bipin Rawat ଗୁରୁମନ୍ତ୍ର ଦେବେ।
ବଢିବ ପୋଲିସର ମନୋବଳ, ତଦନ୍ତ ରହିବ ସ୍ୱଚ୍ଛ ଓ ଗୁଣାତ୍ମକ, ସଠିକ ପ୍ରମାଣ ହେବ ମାପକାଠି, ପ୍ରକୃତ ଦୋଷୀକୁ ଦଣ୍ଡ ମିଳିବା ଉପରେ ଗୁରୁତ୍ୱ। ବରିଷ୍ଠ ଆଇପିଏସ୍ ସମ୍ମିଳନୀରେ ଏସବୁ ଉପରେ ଦିଆଯାଇଛି ଗୁରୁତ୍ୱ। ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଡିଜିପି ଅଭୟ। କହିଛନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ନିପାତ ହେଉଛନ୍ତି ମାଓବାଦୀ, ମାଓବାଦୀ ବି କରୁଛନ୍ତି ଆତ୍ମସମର୍ପଣ। ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ସାଇବର ଅପରାଧର ଷ୍ଟ୍ରାଟେଜିକୁ ମୁକାବିଲା ଉପରେ ସେ ଦେଇଛନ୍ତି ଗୁରୁତ୍ୱ। ଗୁଇନ୍ଦା ବ୍ୟବସ୍ଥାକୁ ମଜବୁତ କରି ବଡ଼ ବଡ଼ ଅପରାଧୀଙ୍କୁ ଧରିବାରେ ପୋଲିସ ହେଉଛି ସଫଳ। ପୋଲିସକୁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଟ୍ରାକ୍ କରିବା ସୁବିଧା ଦିଆଯିବ।
Of India to take 5 districts of Angul, Boudh, Deogarh, Nayagarh and Sambalpur out of SRE. In 2020, 17 hardcore Maoists were neutralized, 32 Maoists have been arrested and 21 have surrendered. 2 bravehearts from Odisha police laid down their life. Families of martyrs and COVID warriors remain our priority.
ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସମ୍ବୋଧିତ କରିବେ Chief of Defence Staff General Bipin Rawat. ଏହି ସମ୍ମିଳନୀରେ ସେ ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର battalion commander, range IG, DIG ସମେତ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। 4 ଦିନ ଧରି ସମ୍ମିଳନୀରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅପରାଧ ସ୍ଥିତି, ବାମପନ୍ଥୀ ସନ୍ତ୍ରାସବାଦ, ନିଶାଦ୍ରବ୍ୟ ଚୋରା ଚାଲାଣ ଆଦି ଉପରେ ହେବ ଆଲୋଚନା।
Professional investigation of all crimes remains a priority. Large number of investigations have failed the trial test. Acquittals as a proportion of total decided cases is high. We must improve our investigation as well as purview or follow-up during the trial.
4 ଦିନ ଧରି ଚାଲିବାକୁ ଥିବା ସିନିୟର ଆଇପିଏସ୍ ଅଫିସର ସମ୍ମିଳନୀରେ କି କି ପ୍ରକାର ଗୁରୁମନ୍ତ୍ର ଦିଆଯାଉଛି ଆଉ କିଭଳି ଭାବରେ କାର୍ଯ୍ୟ କରିବେ ଯୁବ ଆଇପିଏସ୍ ସହ ବରିଷ୍ଠ ଆଇପିଏସ୍, ତା ସହ ସିଡିଏସ୍ ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ କି ପ୍ରକାର ରହିବ କି ନୋଟ୍, ତାକୁ ନେଇ ସମସ୍ତେ ଅପେକ୍ଷା। ପ୍ରଥମ ଥର କରି ଏଇଭଳି ଭାବରେ ସିଡିଏସ୍ର ଜେନେରାଲ ମୁଖ୍ୟ ବିପିନ ରାୱତଙ୍କର ସମ୍ବୋଧନ କେଉଁ କେଉଁ ପ୍ରକାର ରହିବ, କ'ଣ ରହିବ ଗୁରୁମନ୍ତ୍ର, ତାକୁ ନେଇ ମଧ୍ୟ ଆଇପିଏସ୍ ତାଲିମ ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।